100ରୁ ଉପରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସ୍ଥାପିତ ହେବ ଓଡ଼ିଶାରେ ବି।
ଓଏନ୍ଜିସି ଆଦିବାସୀ ମନ୍ତ୍ରାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ସେକ୍ରେଟାରୀ, ମ୍ୟାଡ଼ାମ୍ ଅଛନ୍ତି ରଞ୍ଜନାଜୀ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ ଆପଣଙ୍କର ଏମ୍ଓୟୁ ପାଇଁ। ମ୍ୟାଡ଼ାମ୍, ଏମ୍ଓୟୁର ପ୍ରାବଧାନ କ'ଣ ରହିବ, ଏ କେମିତି କାମ କରିବ ଏବଂ ଏମ୍ଓୟୁର ଫାଇଦା ମିନିଷ୍ଟ୍ରିକୁ କେମିତି ଭାବରେ ମିଳିବ?
ଆପଣମାନେ ଜାଣିଛନ୍ତି କି ସେ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଅନ୍ତର୍ଗତ ଆମେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସ୍ଥାପିତ କରିଛୁ। ଓଡ଼ିଶାରେ ବି ବହୁତ ଅଛି। 100ରୁ ଉପରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସ୍ଥାପିତ ହେବ ଓଡ଼ିଶାରେ ବି। ପୁରା ଭାରତରେ କୁଲ ସଂଖ୍ୟା ତାର 750 ହେବ। ଏ ଯାଏ ଆମେ 500 ସ୍କୁଲ୍ସକୁ ଫଙ୍କସନାଲାଇଜ୍ କରିପାରିଛୁ। ଇଏ ସବୁ ଯେଉଁ ସ୍କୁଲରେ ଯେତିକି ଟଙ୍କା ଆମେ ପାଉଛୁ, ସେଥିରେ ଭଲ ବିଲ୍ଡିଂ ଦେଇପାରୁଛୁ, ଟିଚର୍ସ ଦେଇପାରୁଛୁ, କମ୍ପ୍ୟୁଟର, ଇଏ ସବୁ ଆମେ ସୁବିଧା ଦେଇପାରୁଛୁ। ବଟ୍ ଆମେ କରିୟର କାଉନସିଲିଂ ପାଇଁ ଯେଉଁ ବର୍ତ୍ତମାନ ଆମର ଏଫ୍ସି ସାଇକେଲ ଚାଲିଛି, କରିୟର କାଉନସିଲିଂ ପାଇଁ ଆମେ କିଛି ପ୍ରାବଧାନ କରିନଥିଲୁ। ସେଥିପାଇଁ ଆମେ ଓଏନ୍ଜିସିରୁ ସାହାଯ୍ୟ ଆମେ ନେଇଛୁ। ଓଏନ୍ଜିସିରୁ ସାହାଯ୍ୟ ନେଇକି ଆମେ ଇଏ ଯେଉଁ 28 କୋଟି ଟଙ୍କା ସେମାନେ ଆମକୁ ବର୍ତ୍ତମାନ କମିଟ୍ କରିଛନ୍ତି, 28 କୋଟି ଟଙ୍କାରେ ସେ 46 ସ୍କୁଲରେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ୍ସରେ ଆମେ କରିୟର କାଉନସିଲିଂ କ୍ୟାମ୍ପ କରିବୁ और ଲାଇଭଲିହୁଡ୍ ପାଇଁ ଗୋଟେ ବୁଟ୍ କ୍ୟାମ୍ପ କରାଯିବ। ଏଥିରେ ଯେଉଁ ପିଲାମାନେ ତାଙ୍କର ପାଠ ପଢ଼ୁଛନ୍ତି, ଯେଉଁ ତାଙ୍କର ଏକାଡେମିକ୍ ସିଲେବସ୍ ଅନୁସାରେ ଯେଉଁ ତାର ପାଠ ଅଛି, ସେ ପାଠ ବାହାରେ ମଧ୍ୟ ସେ ତାଙ୍କର କ'ଣ ଲାଇଭଲିହୁଡ୍ ଅପସନ୍ ଅଛି ଆଉ କ'ଣ କରିୟର ସେମାନେ ନେଇପାରିବେ, ସେଥିରେ ସେମାନେ ବହୁତ ପ୍ରେରଣା ପାଇବେ ଏ କାର୍ଯ୍ୟକ୍ରମରୁ। ସୋ ସେଥିପାଇଁ ମୁଁ ଭାବୁଛି କି ଯେଉଁ ଓଏନ୍ଜିସି ସାଙ୍ଗରେ ଆମର ଯେ ଏଇ ଯେଉଁ ଏମ୍ଓୟୁ ହେଇଛି, ଏ ବହୁତ ସଫଳ ହେବ और ଏଥିରୁ ଆମର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବହୁତ ଲାଭ ପାଇବେ।
କ୍ଲାସ୍ ପାଇଁ ସାର୍, ମ୍ୟାଡ଼ାମ୍, ସେମିତି କିଛି
ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଷଷ୍ଠମରୁ ନେଇକି 12th class ଯାଏ ଅଛନ୍ତି।
ଏଇ କ୍ୟାରିୟର କାଉନସିଲିଂଟା?
ସେ କ୍ୟାରିୟର କାଉନସିଲିଂ ନବମରୁ ଆରମ୍ଭ ହେବ, ନବମ।
ମ୍ୟାଡ଼ାମ୍, ଯେମିତିକି ଗୋଟିଏ ପରେ ଗୋଟିଏ ବଡ଼ ଇନିସିଏଟିଭ୍ ଆଦିବାସୀ ମନ୍ତ୍ରାଳୟ ପକ୍ଷରୁ ନିଆଯାଉଛି, 2026ରେ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିଛି, କେମିତି କ'ଣ ଆଗକୁ ପ୍ଲାନ୍ ସବୁ ରହିଛି 2026କୁ ନେଇ?
ଆପଣମାନେ ଜାଣିଛନ୍ତି କି ଇଏ ଯେଉଁ ଗତ ବର୍ଷ ଅଛି, ଗତ ବର୍ଷରେ ଆମେ ଯେଉଁ ଆମର ମେନ୍ ଯେଉଁ ଆମର ଗୋଟେ କାପାସିଟି ବିଲ୍ଡିଂ କାର୍ଯ୍ୟକ୍ରମ ହେଲା, ଏଥିରେ ଆଦି କର୍ମଯୋଗୀ और ଆଦି ସେବା କେନ୍ଦ୍ର ଆମେ ଭାରତବର୍ଷରେ ଏଷ୍ଟାବ୍ଲିଶ କରିଛୁ, ସ୍ଥାପିତ କରାହେଇଛି। ସୋ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ନେକ୍ସଟ ଇୟରରେ ହେବ, ଆମେ ଏଇ ପ୍ରୋଗ୍ରାମକୁ କେମିତି ଷ୍ଟ୍ରେନ୍ଥନ୍ ଆଉ କରିକି ଆମେ ଗାଁ ଗାଁ ପହଞ୍ଚିକି ଆମର ଭଲଣ୍ଟିୟର୍ସ ମାନଙ୍କୁ କେମିତି ଆମେ ରେଜିଷ୍ଟର କରିବୁ और କେମିତି ଆମେ ଆଦି ସେବା କେନ୍ଦ୍ରକୁ ଆମେ କେମିତି ଅପରେସନାଲାଇଜ୍ କରିପାରିବୁ, ସେଇଟା ଆମ ପାଇଁ ସବୁଠୁ most biggest challenge and that is also an opportunity for us.
Demand ଅଧିକ ରହିବ ନିହାତି ଭାବରେ ବଜେଟକୁ ନେଇକି?
ଆଜ୍ଞା, ସେ ସବୁବେଳେ ବଜେଟ୍ ଆମେ ଯଥେଷ୍ଟ ପାଉଛୁ और ମୁଁ ଆଶା ରଖୁଛି କି ଆମେ ଏ ବର୍ଷ ବି ଯେତେ ବଜେଟ୍ ଆମେ ମାଗିଥିଲୁ, ସେତିକି ଆମେ ନିଶ୍ଚୟ ପାଇବୁ। Thank you.
ଆପଣ ଶୁଣୁଥିଲେ, ଆମ ସହିତ ଆଦିବାସୀ ମନ୍ତ୍ରାଳୟର ସେକ୍ରେଟାରୀ ରଞ୍ଜନାଜୀ ଥିଲେ। ଯେମିତିକି ସେ ଉଲ୍ଲେଖ କରେ, ଆଜିର ଯେଉଁ ଏମ୍ଓୟୁ ହୋଇଛି ଆଦିବାସୀ କ୍ୟାରିୟର କାଉନସିଲ୍, ଯେଉଁ ଏକଲବ୍ୟ ମଡେଲ ସ୍କୁଲ ଗୁଡ଼ିକ ରହିଛି ଆଦିବାସୀ ପିଲାଙ୍କ ପାଇଁ କ୍ୟାରିୟର କାଉନସିଲିଂ ପାଇଁ ଇଏ ବଜେଟଟି ବହୁତ ସହାୟକ ହେବ ଏବଂ ଓଏନ୍ଜିସି ଏ ସହାୟତାର ହାତ ବଢ଼ାଇଥିବାରୁ ଓଏନ୍ଜିସିକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଯେଉଁ କେନ୍ଦ୍ର ବଜେଟ୍ ଆସିବାକୁ ଯାଉଛି, ବଜେଟ୍ରେ ମଧ୍ୟ ଭଲ ବଜେଟ୍ ତାଙ୍କ ପାଇଁ ଆସିବ ଏବଂ ସେ ଯେଉଁ ଡିମାଣ୍ଡ ଅନୁସାରେ ବଜେଟ୍ ପ୍ରାବଧାନ ହେବ ବୋଲି ସେ ମଧ୍ୟ ଆଶାବାଦୀ ଅଛନ୍ତି। କ୍ୟାମେରା ପର୍ସନ ନୀରଜ ରାଠୋରଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।